ପୁଣି ରାଜ କରିବ ରୟାଲ ଏନଫିଲ୍ଡ। ଆସୁଛି 750 ସିସିର ହାଇସ୍ପିଡ ବୁଲେଟ। ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। ପୁଣି ଥରେ ମାର୍କେଟରେ ଦମ୍ ଦେଖାଇବ ରୟାଲ ଏନଫିଲ୍ଡ ବୁଲେଟ। ପ୍ରଖ୍ୟାତ ଟୁ ହ୍ୱିଲର ନିର୍ମାତା ରୟାଲ ଏନଫିଲ୍ଡ ପକ୍ଷରୁ ଖୁବଶୀଘ୍ର ଲଞ୍ଚ ହେବାକୁ ଯାଉଛି 750 ସିସିର ଜବରଦସ୍ତ ବାଇକ୍। ଭାରତୀୟ ମାର୍କେଟରେ ନିଜର ଦମ୍ ଦେଖାଇବ high speed continental GT. Bullet ପ୍ରତି ବାଇକର୍ସଙ୍କର କାହିଁ କେଉଁ କାଳରୁ ରହିଆସିଛି ଅନେକ ଦୁର୍ବଳତା। ଏହାର ହାଇସ୍ପିଡ ଇଞ୍ଜିନ୍ ସହ ଜବରଦସ୍ତ ଓଜନ ବାଇକର୍ସକୁ ଦେଇଥାଏ ସ୍ୱତନ୍ତ୍ର ଥ୍ରିଲ୍। ହେଲେ ଏବେ ଭାରତୀୟ ମାର୍କେଟରେ ରୟାଲ ଏନଫିଲ୍ଡ କମ୍ପାନୀ କେବଳ ଲଞ୍ଚ କରିଛି 350 ସିସି ଓ 650 ସିସିର ବାଇକ୍। ମାତ୍ର ଏବେ ବାଇକର୍ସ ସ୍ପିଡେଷ୍ଟ ବାଇକ୍ ପ୍ରତି ନିଜର ଆକର୍ଷଣ ଦେଖାଉଛନ୍ତି। ଖାସ୍ ଏଥିପାଇଁ ବିଶ୍ୱର ନାମୀଦାମୀ କମ୍ପାନୀ ପ୍ରସ୍ତୁତ କରୁଛନ୍ତି ଅଧିକ ସିସିର ହାଇସ୍ପିଡ ବାଇକ୍। ଏହାକୁ ନଜରରେ ରଖି ରୟାଲ ଏନଫିଲ୍ଡ ଖୁବଶୀଘ୍ର ବଜାରକୁ ଆଣିବାକୁ ଯାଉଛି 750 ସିସିର ଇଞ୍ଜିନ୍ ଯୁକ୍ତ କଣ୍ଟିନେଣ୍ଟାଲ ବାଇକ୍। ଏହାର ହାଇସ୍ପିଡ ସହ ଶାନଦାର ଲୁକ୍ ବାଇକର୍ସକୁ ଦେବ ହାଇ ଥ୍ରିଲ୍। ବାଇକର୍ସଙ୍କ ରୁଚିକୁ ଆଖି ଆଗରେ ରଖି ରୟାଲ ଏନଫିଲ୍ଡ ମଧ୍ୟ ବଜାରରେ ନିଜର ଦବଦବା କାୟମ ରଖିବ। ଏକ ରିପୋର୍ଟ ମୁତାବକ, ଏବେ ବିଶ୍ୱର 40ଟି ଦେଶରେ ଧୁମ୍ ମଚାଉଛି ରୟାଲ ଏନଫିଲ୍ଡର ବିଭିନ୍ନ ସେଗମେଣ୍ଟର ଅତ୍ୟାଧୁନିକ ବାଇକ୍। 250 ସିସିର ବୁଲେଟ୍ ଠାରୁ ଆରମ୍ଭ କରି 650 ସିସିର ବାଇକ୍ ଗୁଡ଼ିକୁ ବଜାରକୁ ଛାଡୁଛି କମ୍ପାନୀ। ହେଲେ ଏବେ ଯୁଗ ସହ ତାଳ ଦେଇ ଆଗକୁ 750 ସିସିର ହାଇସ୍ପିଡ ବାଇକ୍ ଭାରତୀୟ ବଜାରକୁ ଆଣିବ ବୋଲି କହିଛନ୍ତି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ। ଖୁବଶୀଘ୍ର ଭାରତୀୟ ମାର୍କେଟରେ ଲଞ୍ଚ ହେବ ରୟାଲ ଏନଫିଲ୍ଡର ଦୁଇ ଦୁଇଟି high speed model. Royal Enfield continental GT ଓ ହିମାଲୟନ ବଜାରରେ ନିଜର ଦମ୍ ଦେଖାଇବେ ବୋଲି ଦାବି କରିଛି କମ୍ପାନୀ। ସେହିପରି ପ୍ରାଇସ୍ ବିଷୟରେ ଏଯାବତ କମ୍ପାନୀ ପକ୍ଷରୁ କୌଣସି ଘୋଷଣା କରାଯାଇ ନଥିଲେ ବି ଅନ୍ୟୁନ ଏହାର ଦାମ 3.5 ଲକ୍ଷରୁ 4.5 ଲକ୍ଷ ମଧ୍ୟରେ ରହିବ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଏପରିକି ବୁଲେଟରେ ଅପକମିଂ ବାଇକ୍ ଦୁଇଟି ବଜାରରେ ଦମ୍ ଦେଖାଉଥିବା ହାର୍ଲି ଡେଭିଡସନକୁ ବି ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।